ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ହମଲା। ନକ୍ସଲ ବିରୋଧୀ ଅପରେସନ ବେଳେ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ ହୋଇଛି, ଯାହା ଭିତରେ ଏଲପିଜି ସିଲିଣ୍ଡର, ୱେଲ୍ଡିଂ ଗ୍ୟାସ୍, ଅସ୍ତ୍ର ତିଆରି କରିବା ଲେଥ୍ ମେସିନ୍, ଇଲେକ୍ଟ୍ରୋନିକ୍ ଡିଟୋନେଟର, ନକ୍ସଲ ପୋଷାକ ଏବଂ ପ୍ରଚାରପତ୍ର, ବଡ଼ ବଡ଼ ବାକ୍ସ, ତେଲ, ସାବୁନ, ଦୈନିକ ଉପଯୋଗୀ ସାମଗ୍ରୀ ସହିତ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ ହୋଇଛି, ଯାହାକୁ ଦେଖି ନାରାୟଣପୁର ପୁଲିସ ଆଶ୍ଚର୍ଯ୍ୟ ହୋଇଥିଲା। ନାରାୟଣପୁର ଜିଲ୍ଲାର ସୋନପୁର କୋହକେମେଟା ଅଞ୍ଚଳର ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ଡିଆର୍ଜି ଏବଂ ବିଏସ୍ଏଫ୍ ବାହିନୀ ପକ୍ଷରୁ ସେଠାରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ରଞ୍ଜିତ ସାହା ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଏତେ ପରିମାଣର ଜିନିଷ, ୱେଲ୍ଡିଂ ମେସିନ୍ ଠାରୁ ଆରମ୍ଭ କରିକି ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟନ୍ତ ସେଠି ମିଳିଛି, ଅର୍ଥାତ୍ ଗୋଟେ ବଡ଼ ମୁଭମେଣ୍ଟ କିଛି ଥିଲା ବୋଲିକି ଆମେ ଆଶଙ୍କା କରିପାରିବା କି?
ଶିବସ, ଦେଖନ୍ତୁ, ଏଠାରେ ବଡ଼ ମୁଭମେଣ୍ଟ ନଥିଲା। ମାଓବାଦୀଙ୍କର ଏକ ବଡ଼ ଧରଣର କ୍ୟାମ୍ପ ଥିଲା, ଯେଉଁଠି ନକ୍ସଲପନ୍ଥୀମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, ବନ୍ଧୁକର ଗୁଳି ତିଆରି କରୁଥିଲେ।
ଆଚ୍ଛା,
ଏହା ଏକ ଅସ୍ତ୍ର ତିଆରି କରିବା କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ।
ଦେଖନ୍ତୁ, ସେଠାରେ ଯେଉଁ ଲେଦ୍ ମେସିନ୍ ରହିଛି, ଯେଉଁ ଲେଦ୍ ମେସିନ୍ରେ ସେମାନେ ଯେଉଁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ତା ସହିତ ଦେଶୀ ବନ୍ଧୁକ ମଧ୍ୟ ତିଆରି କରୁଥିଲେ ବୋଲି ଯାହା ନାରାୟଣପୁର ଏସ୍ପିଙ୍କ ତରଫରୁ ବର୍ତ୍ତମାନ ସୂଚନା ରହିଛି। ତା ସହିତ ଯେଉଁ ଦେଶୀ ବନ୍ଧୁକର ଗୁଳି ମଧ୍ୟ ଏଠାରେ ତିଆରି କରାଯାଉଥିଲା। ଲେଦ୍ ମେସିନ୍ ରହିଛି କଟିଂ ପାଇଁ। ଦେଖନ୍ତୁ, ସେଠାରେ ଗ୍ୟାସ୍ ସିଲିଣ୍ଡର ରହିଛି, ଏଲପିଜି ସିଲିଣ୍ଡର ରହିଛି, ତା ସହିତ ଆହୁରି ମଧ୍ୟ ଅନେକ ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ମଧ୍ୟ ସେଠାରେ ରହିଛି, ଯେଉଁ ସବୁକୁ ବ୍ୟବହାର କରି ସେମାନେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ ଏବଂ ଏହାକୁ ସୁରକ୍ଷା କର୍ମୀଙ୍କ ବିରୁଦ୍ଧରେ ସେମାନେ ଯେଉଁ ଲଗାଉଥିଲେ। ଗତ କିଛି ଦିନ ଧରି ସେମାନଙ୍କ ସମ୍ପର୍କରେ ଯେଉଁ ସୂଚନା ମିଳିଥିଲା ପୋଲିସକୁ ଏବଂ ଡିଆର୍ଜି ବାହିନୀ ଏବଂ ସିଆର୍ପିଏଫ୍ ବାହିନୀ ଯେଉଁ ମିଳିତ ଭାବେ ଏଠାରେ ଯେଉଁ ଅପରେସନ ଆରମ୍ଭ କରିଥିଲେ ଏବଂ ଘଞ୍ଚ ଜଙ୍ଗଲ ଭିତରେ 2 ଦିନ ପରେ ଆଜି ସକାଳେ ସେଠାରେ ପହଞ୍ଚିଥିଲେ ଏବଂ ମାଓ ଶିବିର ପାଖରେ ପହଞ୍ଚିବା ମାତ୍ରେ ଦେଖନ୍ତୁ, ଯଦିଓ ଦୁଇ ଜଣଙ୍କ ଭିତରେ ଯେଉଁ ଉଭୟଙ୍କ ମଧ୍ୟରେ ଯେଉଁ 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ଘଟଣାସ୍ଥଳରୁ ଯେଉଁ ସୁରକ୍ଷା କର୍ମୀଙ୍କୁ କେବଳ ଯେଉଁ ମାଓବାଦୀଙ୍କର ସବୁ ସାମଗ୍ରୀ ଜବତ ହେଇଛି। କିନ୍ତୁ ଏସବୁକୁ ଦେଖିକି ଅବାକ ହେଇଯାଇଛନ୍ତି ନାରାୟଣପୁର ପୋଲିସ। ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଦୀର୍ଘ ଦିନ ଧରି କିପରି ଭାବରେ ଯେଉଁ ମାଓବାଦୀମାନେ ଏଇ କାରଖାନାକୁ ଚଲାଉଥିଲେ, ତାହାର ବର୍ତ୍ତମାନ ତନାଘନା କରୁଛି ପୋଲିସ।
ଓକେ, କିନ୍ତୁ ଏଠି ଆଉ ଗୋଟିଏ କଥା ରଞ୍ଜିତ ଉଠୁଛି ଯେ ଏତେ ପରିମାଣର ଯେଉଁ ଜିନିଷ ଗୁଡ଼ିକ ସେଠି ମିଳିଛି, ଯେମିତି ଆପଣ କହୁଛନ୍ତି ଯେ ଗୋଟିଏ ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ ବା ଅସ୍ତ୍ରଶସ୍ତ୍ର ଫ୍ୟାକ୍ଟ୍ରି ହିଁ କୁହାଯାଇପାରିବ, ସେମାନଙ୍କର ମୁଭମେଣ୍ଟକୁ ଏଇଟା ଗୋଟେ ସହାୟକ ହେଉଥିବ, ବିଭିନ୍ନ ଜାଗାରେ ବିଭିନ୍ନ ଆକ୍ଟିଭିଟିଜ୍କୁ ଏଇଟା ସହାୟକ ହେଉଥିବ, କିନ୍ତୁ କଥା ହେଉଛି ସେ ଲଜିଷ୍ଟିକ୍ ସପୋର୍ଟ କେମିତି ମିଳୁଥିଲା ସେମାନଙ୍କୁ? ଏତେ ପରିମାଣର ଜିନିଷ ସେଠିକି ଯିବା, ଟ୍ରାନ୍ସପୋର୍ଟେସନ୍, ବିଭିନ୍ନ ପ୍ରକାର ଟେକ୍ନିସିଆନ୍ ମଧ୍ୟ ଆବଶ୍ୟକ, ଯେଉଁମାନେ ହୁଏତ ତାଙ୍କ ଭିତରେ କିଏ ଟ୍ରେଣ୍ଡ ଥାଇପାରନ୍ତି, କିନ୍ତୁ ଯେଉଁ ଆନୁଷଙ୍ଗିକ ଜିନିଷ ତାହା ସେଠିକି ଯାଉଥିଲା, ଏଇଟା ବାହାରକୁ ଖବର ଆସିପାରୁନଥିଲା। ଏଇଟା ଆମେ କେମିତି ଲଜିକାଲି ଏଷ୍ଟାବ୍ଲିଶ କରିବା?
ଶିବସ, ଦେଖନ୍ତୁ, ଯାହା ପୋଲିସ ସୂତ୍ରରୁ ସୂଚନା ରହିଛି କି ଏଇ ଯେଉଁ ସାମଗ୍ରୀ କଥା ଆପଣ ପଚାରୁଛନ୍ତି, ସେମାନେ ଗୋଟିଏ ଜାଗାରୁ ଏସବୁ ସାମଗ୍ରୀ ସଂଗ୍ରହ କରିନାହାନ୍ତି।
ଆଚ୍ଛା,
ଯେହେତୁ ପୋଲିସର ମୁଭମେଣ୍ଟ ସବୁ ଜାଗାରେ ରହିଛି, ଧରା ପଡ଼ିବାର ଚାନ୍ସ ରହିଛି।
ହଁ
ସେମାନଙ୍କ ଯେଉଁ ସାପ୍ତାହିକ ହାଟ ରହିଛି, ଯେଉଁ ଛତିଶଗଡ଼ର ବିଭିନ୍ନ ଜାଗାରେ ସାପ୍ତାହିକ ହାଟ ରହିଥାଏ, କେଉଁ ଜାଗାରୁ ସେମାନେ ଲୁହା ଖଣ୍ଡ ସେମାନେ କିଣିଥାନ୍ତି, କେଉଁଠୁ ବାରୁଦ ଆସୁଥାଏ, ତ ପୁଣି କେଉଁଠୁ ସେମାନେ ଯେଉଁ ଅଲଗା ତେଲ ସାମଗ୍ରୀ କଥା କୁହନ୍ତୁ, ସାବୁନ କଥା କୁହନ୍ତୁ, ଯେମିତିକି କ୍ୟାମ୍ପରେ ଆମେ ଦେଖୁଛୁ ପେଟି ପେଟି ସାବୁନ ଏବଂ ଯେଉଁ ତେଲ ମିଳିଥିଲା, ଏହାର ଅର୍ଥ ସେଠାରେ ଜଣେ ଦୁଇ ଜଣ ନକ୍ସଲ ଉପସ୍ଥିତ ନଥିଲେ, ଶତାଧିକ ନକ୍ସଲ ଉପସ୍ଥିତ ରହିଥିଲେ।
ହଁ ହୁଁ
ଯେଉଁ ତେଲ ଡବା ରହିଛି, ବଡ଼ ବଡ଼ ତେଲ ଡବା ଗୁଡ଼ିକ ସେଠାରେ ରହିଛି, 100ରୁ ଅଧିକ ସାବୁନ ସେଠାରୁ ମିଳିଛି। ତେଣୁ ଭାରି ମାତ୍ରାରେ ନକ୍ସଲ ଥିଲେ ଏବଂ ସେମାନେ ଯେଉଁ ବିଭିନ୍ନ ସମୟରେ ଯେଉଁ ଛଦ୍ମବେଶରେ ସିଭିଲ ପୋଷାକରେ ସେମାନେ ସାପ୍ତାହିକ ହାଟକୁ ଯାଉଥିଲେ, ସେଠାରେ ସେମାନଙ୍କର ଯେଉଁ ଆବଶ୍ୟକ ସାମଗ୍ରୀ ରହିଛି, ଯାହା କୁହନ୍ତୁ ଲୁହା ଛଡ଼ କଥା କୁହନ୍ତୁ କିମ୍ବା ତାଙ୍କ ସହିତ ଯେଉଁ ତମ୍ବାର ଜିନିଷ କିଛି ଆବଶ୍ୟକତା ହୋଇଥାଏ, ଏସବୁ ଜିନିଷକୁ ସେମାନେ ହାଟ ବଜାରରୁ କିଣିକି ଆଣନ୍ତି। ବିଭିନ୍ନ ଜାଗାରୁ ଯେଉଁ ହାଟ ହୁଏ, ଗୋଟିଏ ଗୋଟିଏ ହାଟରୁ ଗୋଟିଏ ଗୋଟିଏ ଜିନିଷ ସେମାନେ କିଣି ଆଣନ୍ତି ଏବଂ ଯେଉଁ ବାରୁଦ କଥା କୁହାଯାଏ, ସେମାନେ ବାରୁଦକୁ ବିଭିନ୍ନ ଚୋରା ରାସ୍ତା ଦେଇକି ସେମାନେ ଗଚ୍ଛିତ କରି ରଖିଥାନ୍ତି, ଗୋଟିଏ ଯେଉଁ ଡମ୍ପ କରି ରଖିଥାନ୍ତି ଏବଂ ସେହି ବାରୁଦକୁ ଏହିସବୁ ଯେଉଁ ଜିନିଷରେ ବ୍ୟବହାର କରିକି ସେମାନେ ଯେଉଁ ଅସ୍ତ୍ରଶସ୍ତ୍ର ସହିତ ଯେଉଁ ଲ୍ୟାଣ୍ଡମାଇନ୍ ଏବଂ ଯେଉଁ ହ୍ୟାଣ୍ଡ ଗ୍ରେନେଡ୍ ସବୁ ତିଆରି କରିଥାନ୍ତି।
ହୁଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସୂଚନା ପାଇଁ। ଏ ସୂଚନା ରଞ୍ଜିତ ଆମର ପ୍ରତିନିଧି ଯିଏକି ରଖୁଥିଲେ, ଯେଉଁଭଳି ଭାବେ ବିପୁଳ ପରିମାଣର ସାମଗ୍ରୀ ଜବତ ହେଇଛି ଏବଂ ଅନ୍ତତଃ ସ୍ପଷ୍ଟ ହେଉଛି ଯେ ଗୋଟେ ପ୍ରକାର ଅସ୍ତ୍ରଶସ୍ତ୍ରର ପ୍ରସ୍ତୁତିର ପ୍ରୟାସ ବା ସେଠି କରାଯାଉଥିଲା, ତାହା ହିଁ ସାମ୍ନାକୁ ଆସିଛି।